ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନିର୍ବାଚନରେ ହାରିଛ, ତାହେଲେ ଚନ୍ଦକା ଆଡ଼େ ଆସ। ଏକଥା କିଏ କାହାକୁ କେମିତି କହୁଛି ତା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ନେତା କୁଆଡ଼େ ଆଜି ଅନେକ ନେତାଙ୍କୁ 2-3 ଦିନ ପୂର୍ବରୁ ଫୋନ କଲେ ଆଉ ଫୋନ କରି ପଚାରିଲେ, ତୁମେ 2024 ନିର୍ବାଚନରେ ହାରିଯାଇଛ ତ? ଫୋନରୁ ଆସିଲା ଯେ ହଁ, ହାରିଯାଇଛି। ତାହେଲେ ଚନ୍ଦକା ଆଡ଼େ ଆସ, ଗୋଟିଏ ଭୋଜି କରିବା। ବିଜୁ ଜନତା ଦଳର ଯେଉଁମାନେ 2024 ମସିହାରେ ନିର୍ବାଚନରେ ହାରି ଯାଇଛନ୍ତି, ସେଇ ନେତାମାନେ ଚନ୍ଦକାରେ ଗୋଟିଏ ଭୋଜି କରିଥିଲେ। ପୃଥିବୀ ଇତିହାସରେ ବୋଧ ହୁଏ ଏ ଭୋଜିକୁ ସମସ୍ତେ ମନେ ରଖିବେ, କାରଣ ଏମିତି କୋଉଠି ଭୋଜି ଆପଣ ଦେଖିଛନ୍ତି ଯେ ଯେଉଁମାନେ ହାରିଥିବେ ସେମାନେ ହିଁ ଯିବେ, ଯେଉଁମାନେ ଜିତିଥିବେ ସେମାନେ ଜମା ଯିବେନି କି ତାଙ୍କୁ ଡକାଯିବନି? ୟା ପଛର କାରଣ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ। ଦର୍ଶକ ବନ୍ଧୁ, ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଭଲରେ ଦେଖନ୍ତୁ ଏଇ ଫଟୋକୁ। ଟିଭି ସ୍କ୍ରିନରେ କିମ୍ବା ମୋବାଇଲ ପରଦାରେ ଏଇ ଫଟୋଟି ଆପଣଙ୍କୁ ବହୁତ ଛୋଟ ଦେଖାଯାଉଥାଇପାରେ। କେତେବେଳେ ସମୟ ହେଲେ ଟିଭି ପାଖକୁ ଆସି ଜଣେ ଜଣେ ନେତାଙ୍କ ମୁହଁକୁ ଦେଖନ୍ତୁ କିମ୍ବା ମୋବାଇଲରେ ଦେଖୁଥିଲେ ଫଟୋକୁ ଜୁମ୍ କରି ଭଲ ଭାବରେ ଦେଖାନ୍ତୁ। ଏଥିରେ ଜଣେ ହେଲେ ବି ଜିତିଥିବା ନେତା ନାହାନ୍ତି, ଅର୍ଥାତ୍ ଜୀବନରେ ଜିତିଥିବା ନୁହଁ, 2024 ନିର୍ବାଚନରେ ଜିତିଥିବା ନେତା ନାହାନ୍ତି। ଅର୍ଥାତ୍ ଏଇ ଫଟୋରେ ଥିବା ପ୍ରତ୍ୟେକ ନେତା ପୂର୍ବରୁ ବିଧାନସଭାରେ ଥିଲେ, କିନ୍ତୁ ଏବେ ବିଧାନସଭାରେ ନାହାନ୍ତି। ଯେଉଁ ଭୋଜି ଏମାନେ ଚନ୍ଦକା ଜଙ୍ଗଲରେ କରିଥିଲେ, ସେଇ ଭୋଜି ପଛରେ ଅନେକ କାରଣ ଅଛି ବୋଲି ଆଲୋଚନା ହେଲାଣି। ସେମାନେ କହୁଛନ୍ତି ନା, ଗୋଟେ ବନ୍ଧୁ ମିଳନ ଥିଲା। କିନ୍ତୁ ଏମିତି କ'ଣ ଗୋଟେ ବନ୍ଧୁ ମିଳନ ହୁଏ ଯେ ହାରିଥିବା ନେତା ଆସିବ, ଜିତିଥିବା ନେତା ଆସିବନି? ହାରିଥିବା ନେତା ପାଖକୁ ଫୋନ ଯିବ ଆଉ ଜିତିଥିବା ନେତା ପାଖକୁ ଯିବନି? ଏ କଥା କ'ଣ ଆଶ୍ଚର୍ଯ୍ୟ କରୁନି କି? ବାଇଟ୍ରେ କହୁ କହୁ ନେତା କହିଦେଇଥିଲେ, ଯେଉଁମାନେ ଏକ୍ସ ଏମଏଲଏ ରହିଛନ୍ତି ସେମାନଙ୍କର ଏକ ବନ୍ଧୁ ମିଳନ ହେଇଥିଲା। ଇଏ କୋଉ ବନ୍ଧୁ ମିଳନ ଆଜ୍ଞା, ଯୋଉ ବନ୍ଧୁ ମିଳନ କେବଳ ହାରିଥିବା ନେତାଙ୍କୁ ନେଇକିରି ହୁଏ? ୟା ପଛରେ କିଛି ଗୋଟିଏ ବଡ଼ କାରଣ ଥାଇପାରେ କି ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଲୋଚନା କରାଯାଉଛି? ସେଇଥିପାଇଁ ବାରମ୍ବାର କହୁଛି, ଭଲରେ ଦେଖନ୍ତୁ ଏଇ ଫଟୋକୁ।